ମଧ୍ୟାହ୍ନରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ ବାତ୍ୟା ଜୱାଦ। ଧୀରେ ଧୀରେ ଆଗକୁ ଯେତେ ବଢୁଛି ସେତେ ଦୁର୍ବଳ ହେଉଛି ବାତ୍ୟା ଜୱାଦ ଏବଂ ପୁରୀ ଉପକୂଳ ଛୁଇଁବା ବେଳକୁ ତାହା ଅବପାତର ରୂପ ନେଇସାରିଥିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଗଭୀର ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସ୍ଥିତି ଆପଣ ଯେଉଁଠାରେ ଅଛନ୍ତି କିଭଳି ଦେଖୁଛନ୍ତି ଏବଂ ପବନର ବେଗ କଥା କୁହନ୍ତୁ, ସମୁଦ୍ର ଜୁଆରିଆ କଥା କୁହନ୍ତୁ, କ'ଣ ଦୃଶ୍ୟ ରହୁଛି?
ଦେଖନ୍ତୁ, ଯେହେତୁ ଗଭୀର ଅବପାତରେ ପରିଣତ ହେଇଛି ବାତ୍ୟା ଜୱାଦ, ତେଣୁ ଆମେ ଦେଖୁଛୁ ସମୁଦ୍ର କୂଳରେ ସେଭଳି ପବନର ବେଗ ନାହିଁ। କିନ୍ତୁ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ ଯେ ସମୁଦ୍ର କିନ୍ତୁ ଅଶାନ୍ତ ରହିଛି, କାରଣ ଆମେ ପ୍ରତ୍ୟେକ ଦିନ ଯେମିତି ସମୁଦ୍ରକୁ ଦେଖୁ ସେମିତି ନାହିଁ ଏବଂ ଉଚ୍ଚ ଜୁଆର ଉଠୁଛି, ଖୁବ୍ ଜୋରରେ ଜୁଆର ଉଠୁଛି। ଏବଂ ଗତ ରାତିରେ ଆମେ ଯାହା ବି ଦେଖୁଥିଲୁ ଯେ ସମୁଦ୍ର ଜୁଆର ବି ପ୍ରାୟ କୂଳକୁ ଟିକେ ମାଡ଼ି ଆସିଥିଲା, ଅଧିକ ଜାଗାକୁ ମାଡ଼ି ଆସିଥିଲା। ଏବଂ ଆପଣ ଦେଖିବେ ଯେ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି ଏବଂ ଯେହେତୁ ଗଭୀର ଅବପାତ ହେଇକରି ଲ୍ୟାଣ୍ଡ ସ୍ଥଳଭାଗକୁ ବର୍ତ୍ତମାନ ଛୁଇଁବା ପାଇଁ ତାର ପ୍ରୟାସ ଆରମ୍ଭ ହୋଇସାରିଛି, ତେଣୁ ସମୁଦ୍ର କୂଳିଆ ଅଞ୍ଚଳ ଯେଉଁଟା ରହିଛି ସେସବୁ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ପୁରୀର ଏଣ୍ଟାୟାର କୋଷ୍ଟ ଅସ୍ତରଙ୍ଗ ଠାରୁ ଆରମ୍ଭ କରି ଚିଲିକା ପର୍ଯ୍ୟନ୍ତ ସବୁ ଜାଗାରେ ସମୁଦ୍ର ଅଶାନ୍ତ ରହିଥିବାର ଖବର ରହିଛି। ଏବଂ ଯେହେତୁ ସମୁଦ୍ର ଅଶାନ୍ତ ରହିଛି, କିନ୍ତୁ ୱିଣ୍ଡ ସ୍ପିଡ୍ ଯାହା ରହିବା କଥା ନିଶ୍ଚିତ ଭାବେ 30ରୁ ଅଧିକା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ୱିଣ୍ଡ ସ୍ପିଡ୍ ବା ପବନର ବେଗ ସେମିତି ନାହିଁ ବୋଲି କୁହାଯାଇପାରିବ। ଏବଂ ତୃତୀୟ କଥାଟି ହେଉଛି ଯେ ଯେଉଁଭଳି ଭାବରେ ବର୍ଷାର ପରିମାଣ ରହିବା କଥା, ଗତ ରାତିରେ ମଧ୍ୟ ଝିପଝିପ୍ ଝିପଝିପ୍ ବର୍ଷା ଜାରି ରହିଥିଲା, ଆଜି ସକାଳୁ ମଧ୍ୟ ସେମିତି ବର୍ଷା ମଧ୍ୟ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ଆମେ ଆଶଙ୍କା କରୁଥିଲେ ଯେ ପୁରୀ ଉପକୂଳରେ ମାଡ଼ ହେବ ଏବଂ ଖୁବ୍ ଜୋରରେ ପବନ ବୋହିବ ଏବଂ ବର୍ଷା ମଧ୍ୟ ଜୋରରେ ହେବ, ସେମିତି ସ୍ଥିତି ନାହିଁ, କିନ୍ତୁ ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଜୁଆରିଆ ରହିଛି। ଏବଂ ଏକୁ ନେଇ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାର ଯେଉଁ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମାନେ 3 ଜଣ ରହିଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନର ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୁରୀର ସମୁଦାୟ ଯେଉଁ 6ଟି ବ୍ଲକ ରହିଛି, ଯେଉଁଗୁଡ଼ିକ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛି, ଯେଉଁଗୁଡ଼ିକ ଯେମିତି କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଏପଟେ ଅସ୍ତରଙ୍ଗ, ନିମାପଡ଼ା, କାକଟପୁର ଏବଂ ତା ସହିତ କଣାସ, ଡେଲାଙ୍ଗ, ପିପିଲି, ଏସବୁ ଅଞ୍ଚଳ ଯେଉଁଥିରେ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି, ସେସବୁ ସ୍ଥାନରେ ଜଣେ ଜଣେ ଓଏସ୍ ଅଧିକାରୀକୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ସେ ଜାଗାରେ ରହିବେ ଏବଂ ସମ୍ପୂର୍ଣ୍ଣ ଭାବେ ଘଟଣା ଉପରେ ସେମାନେ ନଜର ରଖିବେ। ଏବଂ ତା ସହିତ ମଧ୍ୟ ସେଇ ସବୁ ବ୍ଲକର ଯେଉଁ ତହସିଲଦାର ବିଡ଼ିଓ ମାନେ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏବଂ ଯେତେ ଗୁଡ଼ିଏ ଆମର ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଜିଲ୍ଲାର ପ୍ରାୟ 170ଟି ବାତ୍ୟାସ୍ଥଳୀ ରହିଛି ଏବଂ ଏଇ ବାତ୍ୟାକୁ ଦୃଷ୍ଟିରେ ରଖି ପାଖାପାଖି 400 ଅତିରିକ୍ତ ବାତ୍ୟାସ୍ଥଳୀ ଯେଉଁଗୁଡ଼ାକ ସ୍କୁଲ ରହିଛି ତାକୁ ମଧ୍ୟ ବାତ୍ୟାସ୍ଥଳୀରେ ପରିବର୍ତ୍ତନ କରାଯାଇଛି। ସେସବୁ ସ୍ଥାନରେ ମଧ୍ୟ ବ୍ୟାପକ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୌଣସି ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇନାହିଁ, ତେଣୁ ଏଭାକୁଏସନକୁ ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଯେଉଁଠି ଯେଉଁଠି ଦରକାର ରହିଛି ସେସବୁ ଜାଗାରେ ଏଭାକୁଏସନ୍ ହେଇଛି। ପ୍ରାୟ 56ଟି ଗ୍ରାମ ପଞ୍ଚାୟତର, 20ଟି ଗ୍ରାମ ପଞ୍ଚାୟତର 56ଟି ଗ୍ରାମର ଲୋକଙ୍କୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଇଛି ଏବଂ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ଗତକାଲି ରାତିରେ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସମସ୍ୟା ସେମିତି ଉପୁଜି ନାହିଁ, ତେଣୁ ଏଭାକୁଏସନ୍ କରାଯାଇ ନାହିଁ। ବାତ୍ୟାସ୍ଥଳୀ କିନ୍ତୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଯେହେତୁ ଆଜି ମଧ୍ୟାହ୍ନ ସୁଦ୍ଧା ତାର ବେଗ ଅଧିକ ବଢ଼ିବାର ଆଶଙ୍କା ରହିଛି ଏବଂ ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗକୁ ଛୁଇଁବ, କିନ୍ତୁ ତା ସେତି ସମୟ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ଥାନରେ ବ୍ୟାପକ ଫୋର୍ସକୁ ମଧ୍ୟ ମୁତୟନ କରିଛି। ସମୁଦ୍ରକୂଳ ଆପଣ ଦେଖିବେ ସମ୍ପୂର୍ଣ୍ଣ ପର୍ଯ୍ୟଟକ ପାଇଁ ବନ୍ଦ ରହିଛି, କେହି ବି ଆସିପାରିବେ ନାହିଁ ସମୁଦ୍ର କୂଳକୁ। ଯେହେତୁ ସମୁଦ୍ର କୂଳ ଏଇ ଯେଉଁ ଅଞ୍ଚଳ ରହିଛି ଏଠି ବହୁ ସଂଖ୍ୟାରେ ପର୍ଯ୍ୟଟକ ବିଭିନ୍ନ ହୋଟେଲ ଗୁଡ଼ିକରେ ମଧ୍ୟ ରହିଛନ୍ତି, କିନ୍ତୁ ସେମାନଙ୍କୁ ବାହାରକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଛି, ଯେହେତୁ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିଛି ଏବଂ ପୁରାପୁରି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ପୁରାପୁରି ବିଚ୍କୁ ବନ୍ଦ କରାଯାଇଛି, କେହି ବି ଯେମିତି ୟା ଭିତରକୁ ପ୍ରବେଶ କରିପାରିବେ ନାହିଁ ଏବଂ ଲାଇଫ୍ ଗାର୍ଡକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ଯେ କେହି ଘରୁ ବାହାରକୁ ଆସନ୍ତୁ ନାହିଁ, କାରଣ ଏଇ ଯେଉଁ ସମୟଟି ରହିଛି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ, ଏଇଠି ଟିକେ ଏଇ ସମୟରେ ନିଶ୍ଚିତ ଭାବେ ପବନ ଅଧିକ ବେଗ ହେବ ଏବଂ ସମୁଦ୍ର ମଧ୍ୟ ଜୁଆରିଆ ରହିବ। ଆପଣମାନେ ମଧ୍ୟ ଦେଖୁଥିବେ ଯେ ସମୁଦ୍ର କିଭଳି ଏଇଠାରେ ଜୁଆରିଆ ରହିଛି ଏବଂ ପବନର ବେଗ ସାମାନ୍ୟ ବଢ଼ିଛି ଏବଂ ବର୍ଷା ମଧ୍ୟ ଝିପଝିପ ହେଉଛି।
ବିଲକୁଲ ପ୍ରଦ୍ୟୁମ୍ନ, ଆମେ ତମାମ ଚିତ୍ର ଦେଖିପାରୁଛୁ ସମୁଦ୍ର କିଭଳି ଜୁଆର ରହିଛି ଏବଂ ଏକ୍ସପର୍ଟ ଯାହା ମତ ଦେଉଥିଲେ ଆଗକୁ ଅମାବାସ୍ୟା ରହୁଛି ଏବଂ ଯେହେତୁ ବର୍ତ୍ତମାନ ଅବପାତରେ ପରିଣତ ହୋଇଛି ବାତ୍ୟା ଜବାଦ, ଗଭୀର ଅବପାତରେ ରହିଛି ଏବଂ ଆଗାମୀ କିଛି ଘଣ୍ଟାରେ ତାହା ଅବପାତରେ ପରିଣତ ହେବ, ଉପକୂଳ ଛୁଇଁଲା ବେଳକୁ ଅବପାତରେ ପରିଣତ ହୋଇସାରିଥିବ। ତେବେ ସେଥିପାଇଁ ସମୁଦ୍ର ଜୁଆରିଆ ରହିଛି ଏବଂ ଯଦିଓ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ, ତଥାପି ବି ପ୍ରଶାସନ ପୁରା ସଜାଗ ରହିଛି ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଏବଂ ତତ୍ପର ବି ରହିଛି ପ୍ରଶାସନ କହିପାରିବା ପ୍ରଦ୍ୟୁମ୍ନ।
ଦେଖନ୍ତୁ, ନିଶ୍ଚିତ ଭାବେ ତ ସମସ୍ତଙ୍କର ପ୍ରସ୍ତୁତି ରହିବା ଆବଶ୍ୟକ। ବିଗତ ସମୟରେ ଆମେ ଯେତେବେଳେ ବିଭିନ୍ନ ବାତ୍ୟାକୁ ସମ୍ମୁଖୀନ ହେଇଛେ, ସେହି ସମୟରେ ଦେଖିଛୁ ଯେ ପୁରୀ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେଇଛି ଏବଂ ପୁରୀ ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥାନ୍ତି ଏବଂ ସେଇଭଳି ଭାବରେ ଆମେ ମଧ୍ୟ ଦେଖୁଛୁ ଯେ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦିଆଯାଇଛି। ଯଦିଓ ବାତ୍ୟାର ପ୍ରଭାବ ସେତେ ରହିବ ନାହିଁ, ଯାହା ମଧ୍ୟ ସୂଚନା ଆସିସାରିଛି, କିନ୍ତୁ ବିଭିନ୍ନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି, ଯେଭଳି ଭାବରେ ଜଳ ଯୋଗାଣ ବାଧାପ୍ରାପ୍ତ ନ ହୁଏ ଏବଂ ବିଭିନ୍ନ ସ୍ଥାନରେ ଯଦି ରାସ୍ତାଘାଟରେ ଗଛ ଭାଙ୍ଗି ପଡ଼େ ତାହେଲେ ସେମାନଙ୍କୁ ମଧ୍ୟ ତାକୁ ହଟେଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଅଧିକ ସକ୍ରିୟ ରହିବା ପାଇଁ ମଧ୍ୟ କୁହାଯାଇଛି। ତା ଛଡ଼ା ମଧ୍ୟ ବିଦ୍ୟୁତ ବିଭାଗକୁ ସକ୍ରିୟ ରହିବାକୁ କୁହାଯାଇଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଗତକାଲି ଯେଉଁ ବୈଠକଟି ହେଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ସେଥିରେ ସମସ୍ତଙ୍କୁ ମଧ୍ୟ ପୁଣି ଥରେ ସେମାନଙ୍କୁ ସତର୍କ କରିଦିଆଯାଇଛି ଯେ ଏଇ ସମୟ ଭିତରେ କେହି ବି କୁଆଡ଼େ ଯାଇପାରିବେ ନାହିଁ, କୌଣସି ସମସ୍ତଙ୍କ ଛୁଟି ବନ୍ଦ ରହିବ ଏବଂ ସମସ୍ତେ ଘଟଣା ଉପରେ ନିଶ୍ଚିତ ଭାବରେ ସେମାନଙ୍କର ସତର୍କ ଦୃଷ୍ଟି ରହିବ। ଯାହାଫଳରେ କି ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ସମୁଦ୍ରର ବ୍ୟାପକ ଭାବରେ ଆମେ ଦେଖୁଛୁ ଯେ ପରିବର୍ତ୍ତନ ଆମେ ଦେଖୁଛନ୍ତି ଏବଂ
ବିଲକୁଲ ନିହାତି ଭାବରେ ପରିବର୍ତ୍ତନ ଆମେ ଦେଖୁଛେ ସମୁଦ୍ରରେ, ସମୁଦ୍ର ଜୁଆରିଆ ହୋଇ ଉଠୁଛି ଏବଂ ସେଥିପାଇଁ ପୁରା ସମୁଦ୍ର କୂଳକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। କେହି ବି ପର୍ଯ୍ୟଟକ ସେଠାକୁ ଆସୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ତମାମ ଚିତ୍ର ଦେଖାଉଥିଲେ ପୁରୀ ବେଳାଭୂମିରୁ ସିଧାସଳଖ।